ଦିନକୁ ଦିନ ବଢୁଛି କରୋନା ସଂକ୍ରମଣ। ଏଭଳି ସମୟରେ କିଛି ମାତ୍ରାରେ କରୋନା ସଂକ୍ରମଣ ରୋକିବାରେ ଆଶା ଆଣିଛି ଜଣେ ଓଡ଼ିଆ ଯୁବକଙ୍କ ନୂଆ ଉଦ୍ଭାବନ। ଯୁବକ ଜଣକ ତିଆରି କରିଛନ୍ତି ଭିନ୍ନ ଧରଣର କରୋନା କଣ୍ଟେନର ବା କରୋନା ପାତ୍ର, ଯାହାକୁ ବ୍ୟବହାର କରି ଦୈନିକ ଜୀବନରେ ବଜାର ହାଟରେ ଫଳ, ପନିପରିବା ବା ଟଙ୍କା ପଇସା ଆଦି ସାମଗ୍ରୀରୁ ସଂକ୍ରମଣ ଆଶଙ୍କାକୁ ଦୂର କରିପାରିବା। ଆସନ୍ତୁ ଦେଖିବା ଏହି ଯୁବ ବିଜ୍ଞାନୀ ସନ୍ତୋଷ ସ୍ୱାଇଁଙ୍କ ଉଦ୍ଭାବନର ନୂତନତ୍ୱ କ'ଣ। ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଏହା ଏମିତି ଏକ ପାତ୍ର ବା କଣ୍ଟେନର, ଯାହାକୁ ବ୍ୟବହାର କରି ଆମେ କରୋନା ଭୂତାଣୁ ବା କୋଭିଡ-19ର ଦ୍ରୁତ ସଂକ୍ରମଣକୁ ରୋକିବାରେ ସକ୍ଷମ ହୋଇପାରିବା। କାରଣ ଅନେକ କ୍ଷେତ୍ରରେ ଆମର ସାମାନ୍ୟ ଅସାବଧାନତା କାରଣରୁ ସଂକ୍ରମଣ ବ୍ୟାପିଥାଏ। ନିତିଦିନିଆ ଜୀବନରେ କିଣାବିକା ଅଥବା କିଛି କାରବାର ଦ୍ୱାରା ସଂକ୍ରମଣ ବ୍ୟାପକ ହୋଇଥାଏ। ଫଳ, ପନିପରିବା, ନୋଟ୍ କାରବାର, ବିଭିନ୍ନ ସାମଗ୍ରୀର କିଣାକିଣି ହେଉଛି ଏହାର ଉଦାହରଣ। ତେବେ ଏଥିରୁ ମୁକ୍ତି ଦେବ ସ୍ୱତନ୍ତ୍ର କରୋନା କଣ୍ଟେନର। ଏକଥା ଦାବି କରିଛନ୍ତି ଯୁବ ଓଡ଼ିଆ ବିଜ୍ଞାନୀ ସନ୍ତୋଷ ସ୍ୱାଇଁ।
ଏଟା ବ୍ୟବହାର ଆମର ପନିପରିବାଠୁ ଆରମ୍ଭ କରି ଫଳମୂଳ ଯାହା ବି ମାର୍କେଟରୁ ଆମେ ଆଣୁଛେ, ଏ ଭିତରେ ସାନିଟାଇଜ୍ କରିପାରିବା। ତା ସହିତ କୌଣସି ବ୍ୟାଙ୍କରେ ଯେଉଁ ପଇସା ରଖୁଛନ୍ତି ଟ୍ରେଜେରୀରେ, ତ ସେ ପଇସା ୟା ଭିତରେ ରଖିକି ବି ସାନିଟାଇଜ୍ କରିପାରିବେ। ଆଉ ପୋଷ୍ଟାଲ ଏରିଆରେ ଯେଉଁ କାଗଜପତ୍ର, ଡକୁମେଣ୍ଟ ସବୁ ବ୍ୟବହାର ହେଉଛି, ସେ ମଧ୍ୟ ୟା ଭିତରେ ରଖି ସାଧାରଣତଃ ବ୍ୟବହାର କରାଯାଏ। କିନ୍ତୁ 250 ଯଦି ଆମେ ବ୍ୟବହାର କରିବା, ସାଧାରଣତଃ ତା'ର ରେଟ୍ଟା ବହୁତ ମାରାତ୍ମକ, ଯେଉଁଟାକି ଆଖି ଆଉ ସ୍କିନ୍ରେ ପଡ଼ିଲେ ଖରାପ ହେବ। ସେ ବଲ୍ ଦେହରେ ବି ୱାର୍ଣ୍ଣିଂ ବି ଲେଖା ଅଛି। ସେଇ ଲାଇଟ୍ ୟା ଭିତରେ ଦିଆଯାଇଛି। ଏଇଥିପାଇଁ ଦିଆଯାଇଛି ଯେ ଆମେ ବର୍ତ୍ତମାନ ଯେଉଁ କରୋନା ଭାଇରସ୍ ବର୍ତ୍ତମାନ ଅଛନ୍ତି, ବ୍ୟାପିଛି, ଯଦି କୌଣସି ଫୁଡ଼୍ ଜିନିଷରେ କିମ୍ବା ବ୍ୟବହାରରେ ଆସେ, ସେ ଅତି ସହଜରେ କମ୍ ସମୟ ଭିତରେ ନଷ୍ଟ ହୋଇଯାଇପାରେ ଆଉ ପ୍ରପରଲି ନଷ୍ଟ ହୋଇପାରିବ ବୋଲି ସେ ଯୋଗୁଁ 250 ରେଡ଼ିଏସନ୍ ବ୍ୟବହାର କରାହେଇଛି।
କିନ୍ତୁ ଦେଖନ୍ତୁ, ୟୁଭି ଲାଇଟ୍ରେ SARS-CoV-2 ଯେଉଁଟା କୁହାହେଉଛି, ସେ ମର୍ତ୍ତ ଯିବ। କିନ୍ତୁ ସେଇଥିପାଇଁ ଆପଣ ପ୍ରପର୍ ଡୋସେଜ୍ ଫିକ୍ସ କରିବାକୁ ପଡ଼ିବ। ଏହାର ଭାଲିଡେସନ୍ ପାଇଁ ଆପଣଙ୍କୁ ଆଉ ଗୋଟେ ଲ୍ୟାବ୍କୁ ଯିବାକୁ ପଡ଼ିବ, ଯେଉଁଟା ଏକ୍ସପର୍ଟିଜ୍ ଥିବ, ସତରେ ସେମାନେ କେତେ ଦୂର ମରୁଛନ୍ତି।
ତାଙ୍କ ଉଦ୍ଭାବନ ପାଇଁ ସନ୍ତୋଷଙ୍କୁ ମିଳିବାରେ ଲାଗିଛି ପ୍ରଶଂସା। ଗୋଟିଏ କଣ୍ଟେନର ପିଛା ସେ ଖର୍ଚ୍ଚ କରୁଛନ୍ତି 15,000 ଟଙ୍କା। ତେବେ ଷ୍ଟିଲ୍ ବଦଳରେ ଲୁହାପାତ୍ର ବ୍ୟବହାର କଲେ ପ୍ରତି କଣ୍ଟେନର ପିଛା 5ରୁ 6 ହଜାର ଟଙ୍କା ଖର୍ଚ୍ଚ ହେବ ବୋଲି ସେ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀର ବାରିକଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।